ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଜିଜିଏମ୍କୁ 10 ଲକ୍ଷ ଲାଞ୍ଚ ମାମଲା। ରିମାଣ୍ଡ ଶେଷ ପରେ ଜେଲ୍ ଗଲେ ଗିରଫ ତିନି ଅଭିଯୁକ୍ତ। GGM Chanchal Mukherjee, super class contractor Debadatta Mohapatra ଓ ଠିକାଦାର ସନ୍ତୋଷ ମହାରଣାଙ୍କ ଜାମିନ ଆବେଦନକୁ ସ୍ଥଗିତ ରଖିଲେ କୋର୍ଟ। ଆସନ୍ତା 18ରେ ହେବ ଶୁଣାଣି। ସେପଟେ ଗତ 4ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦେଖା କରିବାକୁ B&R GM ଓ ଜିଜିଏମ୍ଙ୍କ ଚିଠି ସାମ୍ନାକୁ ଆସିବା ପରେ ଲମ୍ବିଲା ଚର୍ଚ୍ଚା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ କଂଗ୍ରେସର ବିକ୍ଷୋଭ ବେଳେ ବିନ୍ଧିଲେ ମହୁମାଛି। ସାଙ୍ଗରେ ଆଣିଥିବା ବ୍ୟାନରରେ ଗୁଡ଼ାଇ ହୋଇ ଆଣ୍ଠେଇ ରହିଲେ ଆନ୍ଦୋଳନକାରୀ। ରାସ୍ତାରେ ଶୋଇଲେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ। ମହୁମାଛି ଆକ୍ରମଣରୁ ବର୍ତ୍ତିବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ, ତଥାପି 20ରୁ ଅଧିକ ଆହତ। ଡିସେମ୍ବରରେ ମିଳିବନି ସୁଭଦ୍ରା ଟଙ୍କା। ଯାଞ୍ଚ ପ୍ରକ୍ରିୟା ସରିନଥିବାରୁ ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ସ୍ଥଗିତ ରଖିଲେ ସରକାର। 30 ସୁଦ୍ଧା ଯାଞ୍ଚ ସରିବା ପରେ ମିଳିବ ସହାୟତା। ବାୟୋମେଟ୍ରିକ୍ ଜରିଆରେ eKYC କରିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜମି ସମ୍ପର୍କିତ ତଥ୍ୟ ଭୁଲ ଥିଲେ ପୋର୍ଟାଲ ଜରିଆରେ ଅଭିଯୋଗ କରିବାକୁ ଦେଲେ ପରାମର୍ଶ। ଏବେଠୁ ଆରମ୍ଭ ହେଲାଣି ପଞ୍ଚାୟତ ନିର୍ବାଚନ ପାଇଁ ବାଗଭିଡ଼ା। ବିଜେପିରେ ଯୋଗଦେଲେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ ଅଭିଯାନ ଚଳାଇଛି ବିଜେପି। ସେପଟେ ଆସନ୍ତା ଜାନୁଆରୀରେ ବିଜେଡିର ସାଂଗଠନିକ ନିର୍ବାଚନ। 21 ସୁଦ୍ଧା ସଦସ୍ୟତା ଟାର୍ଗେଟ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆନ୍ଦୋଳନରୁ ଓହରିଲେ ଅଙ୍ଗନବାଡି ଦିଦି। ବିଭାଗୀୟ ସଚିବଙ୍କ ସହ ଆଲୋଚନା ଓ ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ କରିବେ ଆଲୋଚନା। 12 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦେଇଥିଲେ ଅଙ୍ଗନବାଡି ଦିଦି ଓ ସହାୟିକା।